ଜୟ ଜଗନ୍ନାଥ। ବହୁତ ବର୍ଷ ପୂର୍ବେ ଏକ ସହରରେ ଜଣେ ଜମିଦାର ରହୁଥିଲେ। ତାଙ୍କର ସାତ ପୁଅ ଏବଂ ଗୋଟିଏ ଝିଅ ଥିଲେ। ଝିଅର ନାମ କରବା ଥିଲା। ଜମିଦାର ନିଜ ପିଲାମାନଙ୍କୁ ଅତି ରାଜକୀୟ ଢଙ୍ଗରେ ପରିପୋଷଣ କରିଥିଲେ। ସମସ୍ତ ଭାଇମାନେ ସେମାନଙ୍କର ଏକମାତ୍ର ଭଉଣୀକୁ ବହୁତ ଆଦର କରିଥିଲେ ଏବଂ ତାଙ୍କ ଉପରେ ତାଙ୍କ ଜୀବନ ଥିଲା। ସେ ତାଙ୍କୁ ଏକ ରାଜକୀୟ ଧନୀ ବ୍ୟକ୍ତିଙ୍କୁ ବିବାହ କରାଇଥିଲେ। ଦିନେ କରବା ତାଙ୍କ ଶାଶୁଙ୍କ ଘରୁ ତାଙ୍କ ମାତୃଙ୍କ ଘରକୁ ଆସିଥିଲେ। ସମସ୍ତ ଭାଇମାନେ ତାଙ୍କୁ ସ୍ୱାଗତ କରିଥିଲେ। ସେ ପ୍ରଥମେ ନିଜ ଭଉଣୀଙ୍କୁ ଖାଇବାକୁ ଦେଇ ଏବଂ ପରେ ସେ ନିଜେ ଖାଇଥିଲେ। ଏହାପରେ ସମସ୍ତେ ଏକାଠି ବସି ସେମାନଙ୍କର ପିଲାଦିନର ସ୍ମୃତି ବାଣ୍ଟିବାକୁ ଲାଗିଲେ। ଏହିପରି କିଛି ଦିନ ବିତିଗଲା। ଦିନେ ସନ୍ଧ୍ୟାରେ କରବା ସାତ ଭାଇଙ୍କ ନିଜ କାମରୁ ଘରକୁ ଫେରିଲା ବେଳେ ସେମାନେ ଦେଖିଲେ ଭଉଣୀ ବହୁତ ଦୁଃଖରେ ବାହାରେ ବସିଛନ୍ତି। ସେମାନଙ୍କର ଭଉଣୀ କରବା ଦୁଃଖ ଦେଖି ସମସ୍ତ ଭାଇ ଚିନ୍ତିତ ହୋଇଗଲେ। ସେ ସଙ୍ଗେ ସଙ୍ଗେ ତାଙ୍କ ପାଖକୁ ଯାଇ ତାର ଦୁଃଖର କାରଣ ପଚାରିବାକୁ ଲାଗିଲେ। ଏହା ଉପରେ କରବା କହିଛନ୍ତି ଯେ ସେ ତାଙ୍କ ସ୍ୱାମୀଙ୍କ ପାଇଁ କରବା ବ୍ରତ ଉପବାସ କରିଛନ୍ତି ଏବଂ ସକାଳୁ ଚନ୍ଦ୍ରକୁ ଅପେକ୍ଷା କରି ଭୋକିଲା ଏବଂ ଶୋଷିଲା ଅଛନ୍ତି। ଚନ୍ଦ୍ର ଦେଖିଲା ପରେ ସେ ନିଜେ ଉପବାସ ଭାଙ୍ଗିବେ। ଏହା ଶୁଣି ଭାଇମାନେ ମଧ୍ୟ ବହୁତ ଦୁଃଖିତ ହେଲେ। ସମସ୍ତେ କରବାଙ୍କର ଏହି ଦୁଃଖ ଦେଖିପାରିଲେ ନାହିଁ, ବିଶେଷ କରି ତାଙ୍କ ସାନ ଭାଇ, ଯିଏ କରବାଙ୍କୁ ଅଧିକ ଭଲ ପାଉଥିଲେ। ଭଉଣୀ ଭୋକିଲା ଏବଂ ଶୋଷିଲା ଦେଖି ସମସ୍ତ ଭାଇମାନେ ଏପରି କିଛି ସମାଧାନ ବିଷୟରେ ଚିନ୍ତା କରିବାକୁ ଲାଗିଲେ, ଯାହାଦ୍ୱାରା ସେମାନେ ନିଜ ଭଉଣୀର ଦୁଃଖ ଦୂର କରିପାରିବେ। ସେତେବେଳେ ସେ ଏକ ଧାରଣା ବିଷୟରେ ଚିନ୍ତା କଲେ। ସମସ୍ତ ଭାଇ ସାଙ୍ଗେ ସାଙ୍ଗେ ଏକ ବଡ଼ ପିପଲ ଗଛ ନିକଟରେ ପହଞ୍ଚିଲେ। ସେମାନଙ୍କ ମଧ୍ୟରୁ ସାନ ପୁଅ ଏକ ଦୀପ ପ୍ରଜ୍ୱଳିତ କରି ଗଛରେ ଚଢ଼ି ଏକ ଖୋଳରେ ଛାଡ଼ି ଦେଇଥିଲେ। ଏହାପରେ ଚନ୍ଦ୍ର ବାହାରକୁ ଆସିଲା ବୋଲି ସମଗ୍ର ଗାଁରେ ଉତ୍ତେଜନା ଦେଖାଦେଇଥିଲା। କରବା ମଧ୍ୟ ସେହି ଜ୍ୱଳନ୍ତ ଦୀପକୁ ଚନ୍ଦ୍ର ଭାବି ଶୀଘ୍ର ପୂଜା ସମାପ୍ତ କରି ଉପବାସ ଶେଷ କରିବାକୁ ବସିଲେ। ସେ ଖାଦ୍ୟର ପ୍ରଥମ ମୁଠାକୁ ଗ୍ରହଣ କରିବା ମାତ୍ରେ ଖାଦ୍ୟରେ ପଡ଼ିଥିବା କେଶ ଉପରେ ତାଙ୍କର ନଜର ପଡ଼ିଲା। ସେ ସଙ୍ଗେ ସଙ୍ଗେ ସେହି ପାତ୍ରକୁ ନିଜ ପ୍ଲେଟରୁ ବାହାର କରି ଅନ୍ୟ ପାର୍ଶ୍ୱରେ ରଖିଥିଲେ। ଏହାପରେ ସେ ଦ୍ୱିତୀୟ ଖାଦ୍ୟ ମୁଠାକୁ ପାଟିରେ ରଖିଲା ବେଳେ ଗୋଟିଏ ଛୋଟ ପଥର ତାଙ୍କ ଦାନ୍ତରେ ଫସିଗଲା। ସେ ସଙ୍ଗେ ସଙ୍ଗେ ସେହି ଖାଦ୍ୟକୁ ମଧ୍ୟ ପ୍ଲେଟରୁ ବାହାର କରିଦେଲେ। ଏହାପରେ ସେ ତୃତୀୟ ମୁଠାକୁ ପାଟିରେ ରଖିଲା ବେଳେ ସେ ଏକ ଖରାପ ଖବର ପାଇଲେ। କରବା ଜାଣିବାକୁ ପାଇଲେ ଯେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଛି। ଏହା ଶୁଣି କରବା ସମ୍ପୂର୍ଣ୍ଣ ଭାଙ୍ଗିପଡ଼ି କାନ୍ଦିବାକୁ ଲାଗିଲେ। କିଛି ସମୟ ବିତିଯିବା ପରେ ସେ ସ୍ୱାମୀଙ୍କର ମୃତର ସତ୍ୟତାକୁ ଜାଣିବାକୁ ପାଇଲେ। ସେ ଜାଣିବାକୁ ପାଇଲେ ଯେ ତାଙ୍କ ଭାଇମାନଙ୍କ ହେତୁ ସେ ଦୀପକୁ ଚନ୍ଦ୍ର ଭାବି ଭୁଲ କରି ଉପବାସ ଶେଷ କରିଥିଲେ। ଏହି କାରଣରୁ ଦେବତାମାନେ କ୍ରୋଧିତ ହୋଇ ତାଙ୍କ ସ୍ୱାମୀଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ସତ୍ୟ ଜାଣିବା ପରେ କରବା ତାଙ୍କ ସ୍ୱାମୀଙ୍କର ଶେଷ ରୀତିନୀତି ନ କରିବାକୁ ଶପଥ ନେଇଥିଲେ। ଗୋଟିଏ ବର୍ଷ ବିତିଗଲା। କରବା ତାଙ୍କ ସ୍ୱାମୀଙ୍କର ମୃତଦେହ ନିକଟରେ ବସି ରହିଥିଲେ। ସେ ପ୍ରତିଦିନ ସ୍ୱାମୀଙ୍କ ମୃତ ଶରୀରକୁ ସଫା କରୁଥିଲେ ଏବଂ ସେଠାରେ ବଢ଼ୁଥିବା ଘାସକୁ ମଧ୍ୟ ବାହାର କରୁଥିଲେ। ଗୋଟିଏ ବର୍ଷ ପରେ ପୁନର୍ବାର କରବା ଚୌଥ ପର୍ବ ଆସିଲା। ସବୁଦିନ ପରି ସମସ୍ତ ମହିଳା ଏକତ୍ର ହୋଇ ଏହି ଉପବାସ ପାଳନ କଲେ। ତାଙ୍କର ସାତ ଭାଉଜ ମଧ୍ୟ ସେଠାରେ ଥିଲେ। ଯେତେବେଳେ କରବା ସମସ୍ତ ଭାଉଜ ସନ୍ଧ୍ୟାରେ ପୂଜା ସାରିବା ପରେ ତାଙ୍କ ପାଖରେ ପହଞ୍ଚିଲେ, ସେମାନେ କରବାଙ୍କୁ ଆଶୀର୍ବାଦ ମାଗିବାକୁ କହିଥିଲେ। ଏହା ଉପରେ କରବା ତାଙ୍କ ସ୍ୱାମୀଙ୍କୁ ପୁନର୍ଜୀବିତ କରିବା ପାଇଁ ସମସ୍ତଙ୍କ ଠାରୁ ଗୋଟିଏ ପରେ ଗୋଟିଏ ଆଶୀର୍ବାଦ ମାଗିଥିଲେ। ତାଙ୍କ ଭାଉଜ କରବାଙ୍କର ଏହି ଚାହିଦାକୁ ପୂରଣ କରିପାରିଲେ ନାହିଁ। ସେ କରବାକୁ ମଧ୍ୟ ବୁଝାଇଥିଲେ ଯେ, କିନ୍ତୁ ସେ ରାଜି ହୋଇନଥିଲେ। ତାପରେ ତାଙ୍କର ଜଣେ ଭାଉଜ କହିଥିଲେ ଯେ କେବଳ ତାଙ୍କ ସାନ ଭାଇ ହେତୁ ଏହା ଘଟିଛି, ତେଣୁ କେବଳ ସାନ ଭାଉଜ ଏହି ପରିସ୍ଥିତିକୁ ଠିକ୍ କରିପାରିବେ। ଏହା ଶୁଣି କରବା ତାଙ୍କ ସାନ ଭାଉଜଙ୍କ ପାଖକୁ ଯାଇ ପାଦ ଧରି ସ୍ୱାମୀଙ୍କୁ ଜୀବନ୍ତ କରିବା ପାଇଁ ଆଶୀର୍ବାଦ ଲୋଡ଼ିଥିଲେ। ପ୍ରଥମେ ତାଙ୍କ ସାନ ଭାଉଜ ବହୁତ କିଛି କହି ଏହି କଥାକୁ ଏଡ଼େଇ ଦେଇଥିଲେ, କିନ୍ତୁ ଶେଷରେ ତାଙ୍କ ସାନ ଭାଉଜ ତାଙ୍କର ଏକ ଆଙ୍ଗୁଠି କାଟି ସେଥିରୁ ଏକ ବୁନ୍ଦା ଅମୃତଭଣ୍ଡା ତିଆରି କରି ମୃତ ସ୍ୱାମୀଙ୍କ ପାଟିରେ ଦେଇଥିଲେ। ତାଙ୍କ ଉପରେ ଏକ ବୁନ୍ଦା ଅମୃତଭଣ୍ଡା ପଡ଼ିବା ମାତ୍ରେ ସେ ଜୀବିତ ହୋଇ ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ ଜପ କରିବାକୁ ଲାଗିଲେ।
ଏହି ଘଟଣା ପରଠାରୁ ଏହା ଏକ ବିଶ୍ୱାସ ଯେ କରବା ଚୌଥ ଉପବାସ ପାଳନ କରି ଗୌରୀ ଶଙ୍କରଙ୍କୁ ଖୁସି କରନ୍ତି ଏବଂ ମହିଳାମାନଙ୍କର ସ୍ୱାମୀଙ୍କର ସୁରକ୍ଷା ପ୍ରଦାନ କରନ୍ତି। କାହାଣୀରୁ ଆମେ ଏହା ଶିଖିଲେ ଯେ ଏହି କାହାଣୀ ଆମକୁ ଏହି ଶିକ୍ଷା ଦିଏ ଯେ ଜଣେ ସର୍ବଦା ପ୍ରକୃତ ଭକ୍ତି ସହିତ ପୂଜା କରିବା ଉଚିତ। ଯଦି ଏଥିରେ କୌଣସି ପ୍ରକାରର ଅଭାବ ଥାଏ, ତେବେ ଏହା ଖରାପ ପରିଣାମର ସାମ୍ନା କରିବାକୁ ପଡ଼ିପାରେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ please like, share and subscribe କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।